ପଲସାଟ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଜେପିଙ୍କ ହାତରେ ବିଜେପି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଜେପି ନଡ୍ଡା ବିଧିବଦ୍ଧ ଭାବେ ଆଜିଠୁ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ସଭାପତି ବା ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେଣୁ ଜେପି ନଡ୍ଡା ଯେତେବେଳେ ଭାରତୀୟ ଜନତା ପାର୍ଟିର କମାଣ୍ଡ ବର୍ତ୍ତମାନ ସମ୍ଭାଳିବେ, ଅନେକ କିଛି ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିଛି। ଭାରତୀୟ ଜନତା ପାର୍ଟି ବିଗତ ନିର୍ବାଚନରେ ଯେଭଳି ବହୁମତ ପାଇ ଦ୍ୱିତୀୟ ଥର କ୍ଷମତାକୁ ଆସିଛି, ସେହିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରାକୁ ଅବ୍ୟାହତ ରଖିବା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜେପି ନଡ୍ଡାଙ୍କ ସହିତ ହୋଇପାରେ ଏବଂ ଆହୁରି ଅନେକ କିଛି ରାଜ୍ୟର ନିର୍ବାଚନ ମଧ୍ୟ ରହିଛି। ରାଜନୈତିକ ସ୍ଥିତି ମଧ୍ୟ ଦେଶରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଧୀରେ ଧୀରେ ଅଧିକ ଭାବରେ ବିଜେପି ଏବଂ ଅଣ ବିଜେପି ଶକ୍ତି ଭିତରେ ଯେଉଁ ପ୍ରକାର ସଂଘର୍ଷ ଚାଲିଛି, ତେଣୁ ଏମିତି ଏକାଧିକ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଜେପି ନଡ୍ଡାଙ୍କ ହାତରେ। ଜେପି ନଡ୍ଡା ଜଣେ ଅଭିଜ୍ଞ ନେତା ଭାରତୀୟ ଜନତା ପାର୍ଟିର ଏବଂ ଆଗରୁ ମଧ୍ୟ ସାଂଗଠନିକ ଦାୟିତ୍ୱ ଏବଂ ପଦପଦବୀରେ ସେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଶୀର୍ଷ ନେତୃତ୍ୱର ଭାର ତାଙ୍କ ହାତରେ ବର୍ତ୍ତମାନ ରହିଛି, ବିଜେପିକୁ କେଉଁ ଦିଶା ବର୍ତ୍ତମାନ ଦେବେ ଜେପି ନଡ୍ଡା, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ବାବଦରେ ଅଧିକ ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
अपने स्थान पर खड़े खड़े अभिनंदन लेंगे।
ବିଜେପିର ନୂଆ ମଙ୍ଗୁଆଳ ଆରମ୍ଭ ହେଲା। ଦେଶର ସବୁଠାରୁ ବଡ଼ ଦଳର ନୂଆ ଅଧ୍ୟାୟ। ଜେପି ନଡ୍ଡା ହେଲେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ନଡ୍ଡାଙ୍କ ହାତରେ ବିଜେପିର କମାଣ। 5.5 ବର୍ଷ ଧରି ଚାଲିଥିବା ଶାହା ଯୁଗର ଅବସାନ। ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି ଜେପି ନଡ୍ଡା। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଜେପି ନଡ୍ଡା। ନଡ୍ଡା ହିମାଚଳ ପ୍ରଦେଶରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଆଗାମୀ 3 ବର୍ଷ ଯାଏ ଏହି ପଦବୀରେ ରହିବେ। 2019 ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଅମିତ ଶାହା 2014ରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ। ଲୋକସଭା ନିର୍ବାଚନକୁ ଦେଖି ତାଙ୍କୁ ପଦରେ ରହିବାକୁ ଦଳ ଅନୁରୋଧ କରିଥିଲା।
जो सहयोग आपने मुझ पर किया है, उसके लिए मैं तहे दिल से आप सबका हार्दिक धन्यवाद करता हूं। मैं धन्यवाद करता हूं आदरणीय प्रधानमंत्री जी का, जिन्होंने मुझ पर विश्वास किया है कि विश्व की सबसे बड़ी पार्टी, इस पार्टी के काम को संभालने का और इसको आगे ले चलने का जो उन्होंने विश्वास व्यक्त किया है, उसके लिए मैं तहे दिल से उनका धन्यवाद करता हूं।
ଜେପି ନଡ୍ଡାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଦିଲ୍ଲୀ ନିର୍ବାଚନରେ ବିଜେପିକୁ ଜିତାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଶ୍ଚିମବଙ୍ଗ ଓ ବିହାର ନିର୍ବାଚନ ଥିବାରୁ ବିଜେପି କେମିତି ଭଲ ଫଳ ଆଣିବ? ଅମିତ ଶାହାଙ୍କ ସମୟରେ ଦଳ ସାଧାରଣ ନିର୍ବାଚନ ଜିତି ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲା। ଏହି 3 ବର୍ଷରେ ସେହି କ୍ଷମତାକୁ ରଖିବା ହେବ ନଡ୍ଡାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସିଏଏ ଓ ଏନ୍ଆର୍ସିକୁ ନେଇ ଦେଶରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାକୁ ଶାନ୍ତି କରାଇବା ଓ ଲୋକଙ୍କ ପାଖରେ ପହଞ୍ଚିବା ଆଉ ଏକ ଚ୍ୟାଲେଞ୍ଜ। ନୂଆ ଟିମ୍କୁ ନେଇ କାମ କରିବା ଓ ସମସ୍ତଙ୍କୁ ସାଥିରେ ନେଇ ଯିବା ଆଉ ଏକ ଚ୍ୟାଲେଞ୍ଜ।
ये बहुत यानी एक आनंददायक स्थिति है हमारी पार्टी। अमित भाई के कार्यकाल के लिए अमित भाई को बधाई देते हुए, नड्डा जी को अनेक अनेक शुभकामनाएं देते हुए, आप सब कार्यकर्ताओं को एक ही संकल्प लेना है, आओ नड्डा जी के नेतृत्व में चल पड़े। धन्यवाद।
ଜେପି ନଡ୍ଡା ସଭାପତି ହେବା ପରେ ଓଡ଼ିଶା ପ୍ରତି କ'ଣ ଆଭିମୁଖ୍ୟ ରହିବ, ତାରି ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ବିଶେଷ କରି ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ? ଅମିତ ଶାହାଙ୍କ ଗସ୍ତ ଓ ନିର୍ବାଚନୀ ପ୍ରଚାରରେ ନବୀନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ଆସୁଥିଲେ। ଏବେ କିନ୍ତୁ ବିଜେପି ବିଜେଡି ଭିତରେ ସମ୍ପର୍କ କିଛିଟା ବଦଳିଛି। ନଡ୍ଡାଙ୍କ କ'ଣ ଭୂମିକା ରହିବ, ତାକୁ ନେଇ ଏବେଠୁ ଚର୍ଚ୍ଚା। ରାଷ୍ଟ୍ରପତି ନିର୍ବାଚନ ସମୟରେ ରାମନାଥ କୋବିନ୍ଦଙ୍କ ପାଇଁ ନବୀନ ନିବାସ ଆସିଥିଲେ ଜେପି ନଡ୍ଡା। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ସହ ବିଧାନସଭା ଯାଇଥିଲେ। Bureau report, Kalinga TV.
ନଡ୍ଡାଙ୍କ ହାତରେ ବିଜେପିର କମାଣ୍ଡ କିଭଳି ଭାବରେ ନଡ୍ଡା ସମ୍ଭାଳିବେ ଏବଂ ନୂଆ ଟିମ୍ ସେ ଗଠନ କରିବେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ତାକୁ ମଧ୍ୟ ସାମ୍ନା କରିବେ। ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ Doctor Niranjan Sahu, senior research fellow ORF, ଏବଂ Doctor Anshuman Behera, associate professor NIS Bengaluru. Doctor Niranjan Sahu, JP ନଡ୍ଡାଙ୍କ ଭଳି ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ହାତରେ ଦଳ ବର୍ତ୍ତମାନ ଦାୟିତ୍ୱ ଦେଇଦେଲା, ଶୀର୍ଷ ନେତୃତ୍ୱର ଭାର ତାଙ୍କ କାନ୍ଧରେ ବର୍ତ୍ତମାନ ରହିବ। ଜଣେ ରାଜନୈତିକ ସମୀକ୍ଷକ ହିସାବରେ ମୁଁ ଯଦି ଆପଣଙ୍କୁ ପଚାରେ, ଜେପି ନଡ୍ଡାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ କ'ଣ ରହିବ, କିଭଳି ଭାବରେ ଆପଣ ଅନୁମାନ କରୁଛନ୍ତି ଶାହାଙ୍କ ଟର୍ମ ଶେଷ ଏବଂ ନଡ୍ଡାଙ୍କର ଟର୍ମ ଯେତେବେଳେ ଆରମ୍ଭ ହେଉଛି, କେଉଁ କେଉଁ କାମ ଗୁଡ଼ିକୁ ବର୍ତ୍ତମାନ ଜେପି ନଡ୍ଡା ପ୍ରାଥମିକତା ଦେବେ?
ଦୁର୍ଗାବାବୁ, ଏ ଗୋଟେ ମାନେ ବଡ କ୍ରିଟିକାଲ ଟାଇମରେ ଆକ୍ଚୁଆଲି ପାର୍ଟିର ଚେଞ୍ଜ ହେଲା, ମାନେ ପାର୍ଟି ପ୍ରେସିଡେଣ୍ଟ ହିସାବରେ। କାରଣ ଆପଣ 2014ରୁ ଦେଖିବେ, ମାନେ ଅମିତ ଶାହ କଣ୍ଟିନ୍ୟୁ କରୁଥିଲେ ଇଲେକ୍ସନ ଯୋଉ ଜିତିଲା ପରେ, ସ୍ପେଶାଲି ୟୁପିରେ ଯୋଉ ତାଙ୍କର ଯୋଉ ରହିଥିଲା ପରଫର୍ମାନ୍ସ, ଯୋଉଥିରେ ବିଜେପି ଏତେ ମାନେ ଗୁଡେ ସିଟ୍ ଆକ୍ଚୁଆଲି ଜିତିଥିଲା 2014ରେ, ତା ପରଠୁ ଅମିତ ଶାହ ଆକ୍ଚୁଆଲି ଭାର ସମ୍ଭାଳିଥିଲେ। ଆଉ ତାଙ୍କ ମାନେ ପ୍ରେସିଡେଣ୍ଟସିପ ର ଇଏରେ ବିଜେପି ଆକ୍ଚୁଆଲି ବହୁତ ଗୁଡେ ମାନେ ଭିକ୍ଟୋରି ହାସଲ କରିଛି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ କଣ ହଉଛି, 2019ର ଇଲେକ୍ସନ ଜିତିଲା ପରେ ଆକ୍ଚୁଆଲି ଗୁଡେ ଷ୍ଟେଟ ଇଲେକ୍ସନ ବର୍ତ୍ତମାନ ବିଜେପି ହାରିଛି। ଆଉ କେତେଟା ଜାଗାରେ ଯୋଉଠି ମାନେ ସେମାନେ ମେଜରିଟି ସିଟ୍ ତାଙ୍କ ପାଖରେ ମାନେ ଇଏ ଥାଇକିରି ବି ସେମାନେ ଗଭର୍ଣ୍ଣମେଣ୍ଟ କରିପାରିଲେ, ଯେମିତି ମହାରାଷ୍ଟ୍ରରେ। ତ ଏଇଟା ଗୋଟେ ଆକ୍ଚୁଆଲି ବଡ ପ୍ରୋବ୍ଲେମ ବିଜେପି ହେଇଛି। ଆଉ ସେଇ ସିଚୁଏସନରେ ଜେପି ନଡ୍ଡାଙ୍କୁ ଯୋଉ କରାଯାଇଥିଲା ଇଣ୍ଟରିମ ପ୍ରେସିଡେଣ୍ଟ ହିସାବରେ ଗୋଟେ, ମାନେ ଧୀରେ ଧୀରେ ସେ ଫୁଲ ଟାଇମ ପ୍ରେସିଡେଣ୍ଟ ହେବେ। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଗୁଡେ ଚ୍ୟାଲେଞ୍ଜ ଅଛି। ପ୍ରଥମ ଚ୍ୟାଲେଞ୍ଜ ତ ହଉଛି ଦିଲ୍ଲୀ ଇଲେକ୍ସନ, ଯୋଉଟା କି ଆଉ 2 ସପ୍ତାହରେ ହବ। ତ ସେଠି ବିଜେପିର କେମିତି ପରଫର୍ମାନ୍ସ ରହିବ, ସେଇଟା ବି ଗୋଟେ ତାଙ୍କର ଲିଡରସିପ ଗୋଟେ ରିଫ୍ଲେକ୍ସନ ହବ। ନେକ୍ସଟ ଆପଣଙ୍କର ଆସୁଛି ବିହାର। ବିହାର ଇଲେକ୍ସନଟା ବି ବହୁତ କ୍ରୁସିଆଲ। ସେଠି ମେଣ୍ଟଟା କେମିତି ରହିବ ନୀତିଶ କୁମାରଙ୍କ ସହିତ, ଆଉ ସେ କୋଉ ୱେରେ ସେମାନେ ପରଫର୍ମ କରିବେ, ସେଇଟା ବି ଗୋଟେ ତାଙ୍କ ଉପରେ ରହିବ, ମାନେ ତାଙ୍କର ଲିଡରସିପ ଉପରେ ଟେଷ୍ଟ ଗୋଟେ ମାନେ ଭଳିଆ ହବ। ଆଉ ସବୁଠୁ ବଡ ଇଏ ହଉଛି ଯୋଉଟା ବର୍ତ୍ତମାନ ସିଏଏ ର ଯୋଉ ଆଜିଟେସନ ଚାଲିଛି, ଦେଶ କଣ୍ଟ୍ରି ୱାଇଡ ଯୋଉ ଆଜିଟେସନ ଚାଲିଛି ଆପଣ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ନେଇକରି, ଆଉ ବିଜେପିରେ ବର୍ତ୍ତମାନ ଗୁଡେ ଆକ୍ଚୁଆଲି ଏଇଟାକୁ ନେଇକରି ଚର୍ଚ୍ଚା ଚାଲିଛି ଯେ ଇଣ୍ଟରନାଲ କେମିତି ଏଟାକୁ ମ୍ୟାନେଜ କରାଯିବ। କାରଣ ବର୍ତ୍ତମାନ କୋର୍ଟ ତାର ଶୁଣାଣି ଆରମ୍ଭ କରିଦେଇଛି ସେଇ ଆକ୍ଟ ଉପରେ। ବର୍ତ୍ତମାନ ଦେଶରେ ଯୋଉ ଗୁଡେ ଷ୍ଟେଟ ତାକୁ ଅପୋଜ କରୁଛନ୍ତି, ଅପୋଜିସନ ଷ୍ଟେଟ, ସେଇଟାକୁ ନେଇକରି ଗୋଟେ ଆପଣଙ୍କ ଫେଡେରାଲ ସେଣ୍ଟର ଷ୍ଟେଟ କ୍ରାଇସିସ୍ ବି ଗୋଟେ ଦେଖାଉଛି। ତେଣୁ ତାଙ୍କର ଆକ୍ଚୁଆଲି ପ୍ଲେଟଟା ବର୍ତ୍ତମାନ ମତେ କହିବାକୁ ଗଲେ ଫୁଲ ବର୍ତ୍ତମାନ ଜେପି ନଡ୍ଡାଙ୍କର।
ଆସିବି, ଡକ୍ଟର ଅଂଶୁମାନ ବେହେରା ମୋ ସହିତ ରହିଛନ୍ତି। ଡକ୍ଟର ଅଂଶୁମାନ ବେହେରା, ବର୍ତ୍ତମାନ ସ୍ଥିତିରେ ଗୋଟେ କ୍ରୁସିଆଲ ଟାଇମ୍ ବୋଲି ଦେଖାଯାଉଛି ଜେପି ନଡ୍ଡାଙ୍କ ହାତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛି। ଜଣେ ଅଭିଜ୍ଞ ନେତା ସିଏ, ଦଳରେ ବହୁତ ସମୟ ଧରି ରହିଛନ୍ତି, ଲମ୍ବା ଇନିଂସ ମଧ୍ୟ ଖେଳିଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି ଚ୍ୟାଲେଞ୍ଜ ଗୁଡ଼ିକ ଏଇଭଳି ଭାବରେ ଯେ ଶାହା ଯେଉଁଭଳି ଭାବରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଡାଇନାଷ୍ଟିକୁ ବଢ଼େଇ ଚାଲିଥିଲେ, ଭାରତୀୟ ଜନତା ପାର୍ଟିକୁ କ୍ଷମତାଶାଳୀ କରିସାରିଥିଲେ, ଦୁଇ ଦୁଇ ଥର କ୍ଷମତାକୁ ଆସିବାରେ ଶାହା ମୋଦିଙ୍କର ଗୋଟେ ଡେଡଲି କମ୍ବିନେସନ୍ ବାବଦରେ ଆମେ ଅନେକବାର ଆଲୋଚନା କରିଛୁ। କିନ୍ତୁ ଫରକ ଏଇଆ ରହିବ ଯେ ସେ ସ୍ଥିତି ଅଲଗା ଥିଲା। 2019 ପରେ କେତୋଟି ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ପ୍ରମୁଖ ସହଯୋଗୀ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଛନ୍ତି। ଆଗାମୀ ସମୟରେ ଯେମିତି ଡକ୍ଟର ସାହୁ କହୁଥିଲେ, ଦିଲ୍ଲୀର ନିର୍ବାଚନ ରହିଛି, ବିହାରର ନିର୍ବାଚନ ରହିଛି ଏବଂ ଶାହା ଏବଂ ନଡ୍ଡାଙ୍କ ଭିତରେ ଯଦି ଅନ୍ତତଃ ପକ୍ଷେ ଗୋଟେ ତୁଳନା କରାଯାଏ, ଶାହା ଯେତିକି ଆଗ୍ରେସିଭ ମାନେ ଲିଡର ହିସାବରେ ସାମ୍ନାକୁ ଆସନ୍ତି, ନଡ୍ଡା ଟିକେ ସଫ୍ଟ ଆପ୍ରୋଚ୍ ଲିଡର ହିସାବରେ ଏମର୍ଜ ହେଇଛନ୍ତି। ତେଣୁ ନଡ୍ଡା ଏବଂ ଶାହା ଉଭୟଙ୍କୁ ଯଦି ଆମେ ତୁଳନା କରିବା, ଉଭୟଙ୍କର ରଣନୀତିକୁ, ଉଭୟଙ୍କର ଅଭିଜ୍ଞତାକୁ, ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱକୁ ନଡ୍ଡା ନେବା ପରେ ଅନ୍ତତଃ ପକ୍ଷେ ସେଇ ଗୁରୁତ୍ୱର ସହିତ ସେ ଆଗକୁ ନେବେ?
ଦୁର୍ଗାବାବୁ ନମସ୍କାର। ମାନେ ଏଠି ଦିଟା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ପ୍ରଥମତଃ ଆପଣ ଯେମିତି କହିଲେ ଯେ ମାନେ ଶାହା ଛାଡିଲେ ଆଉ ଜେପି ନଡ୍ଡା କ୍ଷମତାକୁ ଆସିଲେ, ଏଟାକୁ ଯଦି ଆପଣ ଟିକେ ମାନେ ଟିକେ ୟାକୁ ଯଦି ଟିକେ ସମାଲୋଚନା କରିବେ, ଦେଖିବେ ଯେ ଶାହା କଣ ପ୍ରକୃତରେ ଛାଡିଲେ କି, ମାନେ ସେଇଟା ବି ଗୋଟେ ଦିଗ, ସେ ପ୍ରସଙ୍ଗ ଉପରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ଦ୍ୱିତୀୟତଃ ଆପଣଙ୍କୁ ମାନେ ଏଟାକୁ ଦେଖିବାକୁ ପଡିବ, ବିଜେପି, ଭାରତୀୟ ଜନତା ପାର୍ଟି ଆଉ ବାକି ଯୋଉ ଆମର ଆଉ ଯୋଉ ମାନେ ରାଜନୈତିକ ଦଳ ମାନେ ସବୁ ଅଛନ୍ତି, ମୁଁ ଟିକେ ବ୍ୟାପକ କରୁଛି ଏଇ ଯୋଉ ଆମର ଚର୍ଚ୍ଚାକୁ, ଯେ ତା ଭିତରେ ଗୋଟେ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଆପଣଙ୍କର କ୍ଷମତାକୁ ଆସୁଛନ୍ତି, କ୍ଷମତାରୁ ବି ଅବତରଣ କରୁଛନ୍ତି, ସେ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, 1998 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ଆପଣଙ୍କର ଠିକ 10 ଜଣ ମାନେ ସଭାପତି ଭାରତୀୟ ଜନତା ପାର୍ଟିରୁ ହେଇଛନ୍ତି। ବୋଧହୁଏ ଲଙ୍ଗେଷ୍ଟ ସର୍ଭିଂ ରାଜନାଥ ସିଂ, ତାପରେ ମାନେ ଆପଣଙ୍କର ଅମିତ ଶାହ ଥିଲେ, ରାଜନାଥ ସିଂ ଦୁଇଥର। ସେଇ ଦୃଷ୍ଟିକୁ ଯଦି ଆପଣ ଆଖି ଆଗରେ ରଖିବେ, ଯଦି ଗୋଟେ ଗଣତାନ୍ତ୍ରିକ ଦୃଷ୍ଟିର ଗୋଟେ ପଦ୍ଧତିକୁ ଆସିବାକୁ ମାନେ ଗୋଟେ ପ୍ରଣାଳୀକୁ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଭାରତୀୟ ଜନତା ପାର୍ଟିକୁ କିଛି ସାଧୁବାଦ ଦେବେ ଯେ ଗୋଟେ ମାନେ ଆଖି ଦୃଶିଆ ହେଲେ ବି ମାନେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ମାନେ ଅନୁସରଣ କରାହେଇଛି। ଆଉ ଯୋଉ ନିରଞ୍ଜନ ଭାଇ କହୁଥିଲେ ଯେ ମାନେ ଯୋଉ ଆଗକୁ ଯୋଉ ପ୍ରୋବ୍ଲେମ ସବୁ ଅଛି, ସେ ପ୍ରୋବ୍ଲେମ ନିଶ୍ଚିତ ଭାବରେ ରହିଛି। ମାନେ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ତା ଉପରେ ତର୍ଜମା କରିବାକୁ ପଡିବ ଯେ ବିଗତ 2-3ଟି ରାଜ୍ୟ ହାରିବା ପରେ ଆପଣଙ୍କର ଝାରଖଣ୍ଡ ଭଳିଆ ଗୋଟେ ରାଜ୍ୟ, ସେଥିରେ ରଣନୀତିରେ କଣ ଅସୁବିଧା ରହିଲା, ଆପଣଙ୍କର ଯେମିତିକି ଏଲଜେପି ମାନେ ବର୍ତ୍ତମାନ ମାନେ ସମୀକରଣରୁ ବାହାରକୁ ଯାଉଛନ୍ତି, ଆଲାଏନ୍ସରୁ ବାହାରକୁ ଯାଉଛନ୍ତି, ସେ ଶିବସେନା, ହଁ ନିଶ୍ଚିତ ଭାବରେ।
ଶିବସେନା ଯେତେବେଳେ ଗୋଟେ ବଡ଼ ଦିନ ବନ୍ଧୁତା, ଦୀର୍ଘ ଦିନ ବନ୍ଧୁତାକୁ ତୁଟେଇଲା,
କିନ୍ତୁ ଆପଣ ଯଦି ଦେଖିବେ ଜେପି ନଡ୍ଡାଙ୍କର, ମାନେ ଜେପି ନଡ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ବହୁତ ମାନେ ଗୋଟେ ଚତୁରତାର ସହିତ ତାକୁ ସାମ୍ନାକୁ ଆଣିଛନ୍ତି। ମାନେ 2019 ଜୁଲାଇରେ ତାଙ୍କୁ ମାନେ ୱାର୍କିଂ ମାନେ କାର୍ଯ୍ୟକାଳୀନ ମାନେ ସଭାପତି ହିସାବରେ କରାଗଲା।
ୱାର୍କିଂ ପ୍ରେସିଡେଣ୍ଟ କରାଗଲା।
ତାପରେ ତାଙ୍କୁ ଧୀରେ ଧୀରେ ତାଙ୍କର ଗୋଟେ ଇଣ୍ଡକ୍ସନ ହେଲା, ତାଙ୍କର ଟ୍ରେନିଂ ବି ହେଲା। କିନ୍ତୁ ମାନେ ମୁଁ ଯାହା ଦେଖୁଛି, ମାନେ ଯଦି ଚ୍ୟାଲେଞ୍ଜକୁ ଦେଖାଯିବ, ମାନେ ଯଦି ମାନେ ଆଗାମୀ ଅସୁବିଧା ଗୁଡାକ ଦେଖାଯିବ, ତାହେଲେ ମାନେ ଆମେ ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ ହେବନି କହିବା ଯେ ଶାହା ସମ୍ପୂର୍ଣ୍ଣ ଭାବରେ ଗାଦିଚ୍ୟୁତ ହେଇଗଲେ, ବୁଝିଲେ କି?
ଡକ୍ଟର ବେହେରା, ତାମାନେ ଏଇ କଥା ସ୍ପଷ୍ଟ ଯେ ଯଦିଓ ଜେପି ନଡ୍ଡା ସଭାପତି ଭାବରେ ଦାୟିତ୍ୱ ତୁଲେଇବେ, ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସଭାପତି ଦାୟିତ୍ୱ ଦେଇଛି, କିନ୍ତୁ ଅମିତ ଶାହା ନିଶ୍ଚିତ ଭାବରେ ରିମୋଟ କଣ୍ଟ୍ରୋଲ ଧରିବେ, ଏ କଥା କୁହାଯାଇପାରେ।
ରିମୋଟ କଣ୍ଟ୍ରୋଲ ବୋଧହୁଏ ମାନେ ଭାଷାଗତ ତ୍ରୁଟି ହେଇପାରେ ଆମ ତରଫରୁ, କିନ୍ତୁ ମୁଁ କହିବିନି ଯେ ରିମୋଟ କଣ୍ଟ୍ରୋଲ ବୋଲି ସେ ପ୍ରକାର ମାନେ ଭାଷା ମୁଁ ମାନେ ପ୍ରୟୋଗ କରିବିନି।
ହଁ,
ମୁଁ କହିବି ନିଶ୍ଚିତ ଭାବରେ ତାଙ୍କ ଅଧୀନରେ ଏମାନେ ରହିବେ କିମ୍ବା ତାଙ୍କର ମାନେ ଗାଇଡାନ୍ସରେ ରହିବେ ଯାହାକି।
ତେଣୁ ବଡ଼ ବଡ଼ ନିଷ୍ପତ୍ତି ଯେତେବେଳେ କିଛି ହବ ସେତେବେଳେ ଶାହାଙ୍କର ଭାଗିଦାରିତା ରହିବ ସେଥିରେ।
ତାପରେ ବଡ ହଉ ଛୋଟ ହଉ ଯାହା ବି ହଉ, ଆପଣ ଯଦି ଦେଖିବେ ମାନେ ଏଇ ଯୋଉ ମୋଦି ଶାହାଙ୍କର ଯୋଡି ମାନେ ଭାରତୀୟ ଜନତା ପାର୍ଟି ପ୍ରତି ଏତେ ମାନେ ଏଇ ପ୍ରକାର ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ସବୁ ପ୍ରକାର ଗୋଟେ ମାନେ ଯୋଉ ପ୍ରକାର ସେମାନେ ଡିସିସନ ନେବେ, ସବୁ ଡିସିସନରେ ମୋଦି ଶାହାଙ୍କର ମାନେ କଥନୀ ରହିବ ବୋଲି ମୁଁ ଭାବୁଛି।
ହଁ, ଓକେ। ଡକ୍ଟର ନିରଞ୍ଜନ ସାହୁ, ଯଦି ବର୍ତ୍ତମାନର ସ୍ଥିତିକୁ ଦେଖାଯାଏ, ଯେମିତି ଅଂଶୁମାନ ବାବୁ କହୁଥିଲେ ଯେ ଅନ୍ତତଃ ପକ୍ଷେ ଶାହା ଗୋଟେ ନେତୃତ୍ୱକୁ, ନୂଆ ନେତୃତ୍ୱକୁ ସୁଯୋଗ ଦେଇଛନ୍ତି, ଛାଡ଼ିଛନ୍ତି ସତ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନୂଆ ସଭାପତି ନିର୍ବାଚିତ ହେଇଛନ୍ତି, କିନ୍ତୁ ଅଂଶୁମାନଙ୍କ କହିବା କଥା ଯେ ଶାହା ସମ୍ପୂର୍ଣ୍ଣ ଭାବେ ଛାଡ଼ି ନାହାନ୍ତି। ଯେଉଁଠି କିଛି ଜଟିଳ ପରିସ୍ଥିତି ହେବ, ଯେଉଁଠି କିଛି ଏଭଳି ଅଭାବନୀୟ ପରିସ୍ଥିତି ରହିବ, ଦଳ ପାଇଁ ଯେଉଁଠି ରିସ୍କ ରହିବ, ସେଠି ମଧ୍ୟ ଶାହାଙ୍କର ମତ ନିଆଯିବ ବା ଶାହା ନିଶ୍ଚିତ ଭାବେ ଆଗକୁ ଆସିବେ।
ଯୋଉଟା ଅଂଶୁମାନ ବାବୁ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। କାରଣ ଦେଖନ୍ତୁ, ଶାହା ବର୍ତ୍ତମାନ ହୋମ ମିନିଷ୍ଟର, ତେଣୁ ତାଙ୍କ ପାଖରେ ଦୁନିଆ ରେସ୍ପନ୍ସିବିଲିଟି, ତେଣୁ ସେ ଡେ ଟୁ ଡେ ଜିନିଷରେ ପାର୍ଟିର ଇଏରେ ମାନେ ସମୟ ଦେଇପାରିବେନି। ପ୍ଲସ୍ ଯେହେତୁ ସେ ଗୋଟେ ଏତେ ବଡ ପୋଜିସନ ଇଏ କରୁଛନ୍ତି, ତା ସହିତ ସେମାନେ ସେ ପାର୍ଟିର ପ୍ରେସିଡେଣ୍ଟ ଇଏ ବି ଇଏ କରିପାରିବେ ନାହିଁ, ଦୁଇଟା ଜିନିଷ ସେ କରିପାରିବେ ନାହିଁ, କାରଣ ସେଟା ତାଙ୍କର ବିଜେପିର ଯୋଉ ପାର୍ଟିର ସମ୍ବିଧାନର ଖିଲାପରେ।
ପାର୍ଟି ସମ୍ବିଧାନ ଦୃଷ୍ଟିରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ରହିବେ ନାହିଁ, ଏ କଥା ସମ୍ବିଧାନକୁ ସମ୍ମାନ ଦେଇଛନ୍ତି, ସିଏ ପଦ ଛାଡ଼ିଛନ୍ତି ଏବଂ ଯେତେବେଳେ ମନ୍ତ୍ରୀ ଦାୟିତ୍ୱ ନେଲେ ପରବର୍ତ୍ତୀ ସମୟରେ ୟାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରିକି ମଧ୍ୟ ଗୋଟେ ପ୍ରକାରର ମାନେ ମେସେଜ ବି ଆଗରୁ ଦେଇସାରିଛନ୍ତି। କିନ୍ତୁ ଆଜି ଦିନରେ ଡକ୍ଟର ସାହୁ ଯଦି ଦେଖାଯାଏ ଯେ ସତରେ ଜେପି ନଡ୍ଡାଙ୍କ କାନ୍ଧରେ ଯେଉଁ ସମସ୍ୟା ଗୁଡ଼ିକ ଆପଣ ଦେଖୁଛନ୍ତି ଆଜି, ଅନ୍ତତଃ ପକ୍ଷେ ପୂର୍ବାଞ୍ଚଳ ରାଜ୍ୟରେ କିଭଳି ଭାବରେ କ୍ଷମତା ବିସ୍ତାର ବିଜେପି କରିବ, ଯେଉଁ ଏଜେଣ୍ଡା ତାର ରହିଥିଲା, ଯେଉଁ ରୋଡ ମ୍ୟାପ୍ ତାର ରହିଥିଲା, ଜେପି ନଡ୍ଡା ତାକୁ କିଭଳି ଭାବରେ ଆଗକୁ ନେବେ ଏବଂ ଦିଲ୍ଲୀ, ବିହାର ଭଳି ଏବଂ ପଶ୍ଚିମବଙ୍ଗର ନିର୍ବାଚନ ମଧ୍ୟ ପରେ ରହିଛି, ପ୍ରଥମେ ଦିଲ୍ଲୀ ଏବଂ ପରେ ବିହାରର ରହିଛି, ଇଏ ଦୁଇଟି ନିର୍ବାଚନ ଜେପି ନଡ୍ଡାଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ ନା ନାହିଁ?
କରେକ୍ଟ। ଆଜ୍ଞା, ମାନେ ଦେଖନ୍ତୁ, ଜେପି ନଡ୍ଡାଙ୍କୁ ଆଣିବାର ଗୋଟେ ମାନେ ମୁଖ୍ୟ କାରଣ ହଉଛି ଆକ୍ଚୁଆଲି ଅମିତ ଶାହ ଯଦିଓ ଜଣେ ମାନେ ତାଙ୍କୁ ଚାଣକ୍ୟ କି ମାନେ ଗୋଟେ କୁହାଯାଉଛି ଗୋଟେ ସବୁଠୁ ବଡ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ହିସାବରେ, କାରଣ ଏତେ ସେ ଭିକ୍ଟ୍ରି ଦେଇଛନ୍ତି ବିଜେପିକୁ, ତାଙ୍କର ଗୋଟେ ସବୁଠୁ ବଡ ଆକ୍ଚୁଆଲି ଫେଲୁଅର ରହିଲା ଯୋଉ ଲାଷ୍ଟ 5.5 ବର୍ଷ ଭିତରେ, ଯୋଉ managing as a party president ହିସାବରେ ମ୍ୟାନେଜିଂ ଯୋଉ ଛୋଟ ଛୋଟ ଆଲାଇଜ, ଯୋଉ ଶିବସେନା ହଉ କି ସେ ଝାଡଖଣ୍ଡରେ ଯୋଉ ଛୋଟ ଛୋଟ ଆଲାଇଜ ହଉ, ସେମାନଙ୍କ ସହିତ ମ୍ୟାନେଜ କରି ଇଏ କରିବାଟା ଆକ୍ଚୁଆଲି ସେଥିରେ ଗୋଟେ ତାଙ୍କର ଫେଲୁଅର, ଆଉ ସେଇଟା ସେ ନେଗୋସିଏଟ କରିପାରିଲେନି ଠିକରେ, ତେଣୁ ସେଇଟା ଗୋଟେ ରହିଥିଲା।
ଓକେ।
ତେଣୁ ଜେପି ନଡ୍ଡା ତାଙ୍କର ଯେହେତୁ ଗୋଟେ ମାନେ ଆମିଏବଲ ଲୋକ, ବହୁତ ସଫ୍ଟ ସ୍ପୋକନ ଆଉ ମାନେ ଭେରି ଆପ୍ରୋଚେବଲ ଲୋକ, ତେଣୁ ସେଇ ଜିନିଷଟା ସିଏ ଗୋଟେ କରିପାରିବେ, କ୍ରିଟିକାଲ ରୋଲ ପ୍ଲେ କରିପାରିବେ, ଯୋଉଟାକୁ ମାନେ ଛୋଟ ଛୋଟ ଆଲାଏନ୍ସ ମେମ୍ବରକୁ ଆଣିକିରି ମାନେ
ଡକ୍ଟର ସାହୁ, ଯଦି ଦେଖନ୍ତୁ, ଯେତେବେଳେ ଓଡ଼ିଶା କ୍ଷେତ୍ରରେ ଆମେ ଆଲୋଚନା କରୁ, ଯେତେବେଳେ ଅମିତ ଶାହା ଆଗରୁ ଆସନ୍ତି, ଅନ୍ତତଃ ପକ୍ଷେ ଏ ନିର୍ବାଚନ ସମୟରେ ମଧ୍ୟ 19ର ସାଧାରଣ ନିର୍ବାଚନ ବେଳେ ତାଙ୍କର ଯେଉଁ ପ୍ରକାର ଆକ୍ରମଣ ରହେ ଓଡ଼ିଶା ସରକାରଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଅନ୍ତତଃ ପକ୍ଷେ ନଡ୍ଡା ଯେତେବେଳେ ଆସିଛନ୍ତି, ନଡ୍ଡାଙ୍କର ଅଭିଭାଷଣ ଏବଂ ଅମିତ ଶାହାଙ୍କର ଅଭିଭାଷଣ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଏବଂ ଅତ୍ୟନ୍ତ ଆକ୍ରମଣାତ୍ମକ ଶୈଳୀରେ ଅଭିଭାଷଣଟି ରଖନ୍ତି ଅମିତ ଶାହା ଏବଂ ଟିକିଏ ସଫ୍ଟ ବା ମାଇଲ୍ଡ ଆପ୍ରୋଚ୍ ଦେଖାନ୍ତି ଜେପି ନଡ୍ଡା। ତେଣୁ ଅନ୍ତତଃ ପକ୍ଷେ ସହଯୋଗୀ ହୁଅନ୍ତୁ ବା ଯେଉଁ ଦଳଗୁଡ଼ିକର ସହଯୋଗ ବା ସମର୍ଥନ ବିଜେପିକୁ ଦରକାର ଅଛି, ସେମାନଙ୍କ ପ୍ରତି ଗୋଟେ ମ୍ୟାନେଜରିଆଲ ସ୍କିଲ୍ କ'ଣ ହେବା ଦରକାର, ଜେପି ନଡ୍ଡା ତାକୁ ତୁଲେଇବେ ବୋଲି ଆଶା କରାଯାଇପାରେ କି, ଯେହେତୁ ଟିକେ ସଫ୍ଟ ଆପ୍ରୋଚ୍ ବା ସଫ୍ଟ ଲାଇନର ଲିଡର ହିସାବରେ ସେ ଜଣାଶୁଣା?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଜେପି ନଡ୍ଡା ବି ଗୋଟେ ଅର୍ଗାନାଇଜେସନାଲ ମ୍ୟାନ। ତାଙ୍କର ଆକ୍ଚୁଆଲି ସେ ଯୋଉ ଲାଷ୍ଟ 5-6 ବର୍ଷ ହେଲା ବିଜେପିରେ ଯୋଉ ଗୁଡେ ସବୁ ଅର୍ଗାନାଇଜେସନାଲ ତାଙ୍କୁ କାମ ଦିଆଯାଇଛି, ମାନେ ସେ ଉତ୍ତରପ୍ରଦେଶର ଚାର୍ଜ ହଉ କି ହିମାଚଳ ସେକର ପଟେ ଆପଣଙ୍କର ଇଭେନ କର୍ଣ୍ଣାଟକ, ଅନ୍ୟାନ୍ୟ ଷ୍ଟେଟର ବି ଯୋଉ ଦିଆଯାଇଛି, ସେ ବହୁତ ସକ୍ସେସଫୁଲି ଇଏ କରିଛନ୍ତି। ଆଉ ଯେହେତୁ ତାଙ୍କର ଗୋଟେ ଭେରି ସୁଏଭ ଆଉ ଆପ୍ରୋଚେବଲ ଇଏ ରହିଛି, ତ ବର୍ତ୍ତମାନ ମୋଦି ଆଉ ଶାହା ସେମାନେ ହାର୍ଡ ଲାଇନର ଆଉ ସେମାନେ ଟିକେ ଆଗ୍ରେସିଭ, ମାନେ ଟିକେ ନୁହଁ ତ ବହୁତ ରକମ ଆଗ୍ରେସିଭ। ତେଣୁ ଆଙ୍କର ଯୋଉ ସଫ୍ଟ ଆଉ ଇଏ ଆପ୍ରୋଚଟା, ଆମିଏବଲ ଆପ୍ରୋଚଟା, I think ଗୋଟେ ଭଲ ମାନେ କେମିଷ୍ଟ୍ରି ହିସାବରେ ଇଏ କରିବ। ପ୍ଲସ୍ ଅଲ୍ଟିମେଟଲି ଯୋଉ ଜିନିଷଟା ଅଂଶୁମାନ କହିଲେ, ଅମିତ ଶାହ ଆଉ ମୋଦି ଅବଭିୟସଲି ଯେତିକ ମେଜର ଡିସିସନ ସେମାନେ they will call the shot. ଆଉ ମାନେ ଫାଇନାଲି ମତେ ଗୋଟେ ଜିନିଷ ମୁଁ କହିବି ଯେ ମାନେ ଜେପି ନଡ୍ଡା ହଉଛି ମାନେ ପପେଟ ତ ହେବେନି, କିନ୍ତୁ ଗୋଟେ ଜିନିଷ ହବ ଯେ he will have lot of responsibility without any authority. Authority ସବୁ ବାକି ଦୁଇ ଜଣଙ୍କ ପାଖରେ ରହିବ, କିନ୍ତୁ ଯେତେବେଳେ କୌଣସି କିଛି ପ୍ରୋବ୍ଲେମ ହବ ତ ଜେପି ନଡ୍ଡାଙ୍କୁ ଗୋଟେ ଇଏ ହିସାବରେ ୟୁଜ କରାଯିବ ଯେ ମାନେ he has to take the responsibility କି ଏଠି ଆମେ ହାରିଲୁ କି ଏଠି ଏଇ ଜିନିଷଟା ହେଲା। This a very nice, interesting kind of arrangement.
Okay, ଧନ୍ୟବାଦ ଡକ୍ଟର ସାହୁ। ମୁଁ ଆସିବି ଡକ୍ଟର ଅଂଶୁମାନ ବେହେରାଙ୍କ ପାଖକୁ। ଡକ୍ଟର ବେହେରା, ଯଦି ଦେଖାଯାଏ, ଯେମିତି ମୁଁ କହୁଥିଲି ଯେ ଅନ୍ୟ ସହଯୋଗୀ ରାଜନୈତିକ ଦଳଗୁଡ଼ିକୁ କିଭଳି ସାଙ୍ଗରେ ରଖିବ, ନୂଆ ସହଯୋଗୀ ତିଆରି କରାଯାଇପାରିବ, କ୍ଷମତାସୀନ ଦଳଙ୍କ ସହିତ ଯେଉଁ ମାନେ ଆଟପାର କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ରଖିବାକୁ ପଡ଼ିବ, ଏଇଗୁଡ଼ିକ ମୁଖ୍ୟ ଚ୍ୟାଲେଞ୍ଜ ମାନେ ହେବ ନଡ୍ଡାଙ୍କ ପାଇଁ। ଆଉ ଯେଉଁଠି କିଛି ଅଧିକ ଷ୍ଟ୍ରାଟେଜିର ଆବଶ୍ୟକତା ପଡ଼ିଲା, ସେଠି ନିଶ୍ଚିତ ଭାବରେ ଅମିତ ଶାହାଙ୍କର ଭୂମିକା ମଧ୍ୟ ସ୍ପଷ୍ଟ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ସଭାପତି ନିର୍ବାଚିତ ହେବା ପରେ ଜେପି ନଡ୍ଡାଙ୍କର ସହଯୋଗର ଆବଶ୍ୟକତା ରହିବ ଅମିତ ଶାହାଙ୍କର ବା ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ଯେଉଁମାନେ ପ୍ରଭାବଶାଳୀ ନେତା ରହିଲେ, ସମସ୍ତଙ୍କୁ ନେଇକି ଚାଲିବା, ନିର୍ବାଚନ ପରିଚାଳନା କରିବା, ଅଧିକ ରାଜ୍ୟରେ ନିର୍ବାଚନ କିଭଳି ଜିତିବା, ଏଇ ପ୍ରକାର ଯେଉଁ ରଣନୀତି ରହିଥିଲା ଶାହାଙ୍କର, ତାକୁ ଆଗକୁ ନେବେ ନା ନାହିଁ ନଡ୍ଡା?
ଦେଖନ୍ତୁ, ଏଠି ଦିଟା ଜିନିଷ ମୁଁ କହିବି। ମାନେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର କ୍ଷମତା ବିତରଣ ଯୋଉ ଆପଣଙ୍କର ଯୋଉ ମାନେ ରହିଛି, ଆପଣ ୱେଷ୍ଟ ବେଙ୍ଗଲ କଥା କହିଲେ କିମ୍ବା ଆପଣ ଓଡ଼ିଶା କଥା କହିଲେ, ୱେଷ୍ଟ ବେଙ୍ଗଲ ଆପଣ କୈଳାସ ବିଜୟବର୍ଗିଆ ମାନେ 4 ବର୍ଷ ହେଲା ଯାଇକି ସେଠି ବସିଛନ୍ତି, ତାଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ରାଜ୍ୟ ବିଷୟରେ ସେ ମାନେ ମୁଣ୍ଡ ଖେଳଉଛନ୍ତି।
ବୁଝୁଛନ୍ତି।
କିନ୍ତୁ ଜେପି ନଡ୍ଡାଙ୍କର ଯୋଉ ନିରଞ୍ଜନ ଭାଇ କହୁଥିଲେ, ଜେପି ନଡ୍ଡାଙ୍କର ଗୋଟେ ବହୁତ ବଡ ପ୍ଲସ ପଏଣ୍ଟ ଏଇଆ ଯେ 1986 ମସିହାରୁ ନେଇକି, ମାନେ ସେ ଯେତେବେଳେ ଦିଲ୍ଲୀ ପ୍ରଥମ ଥର ଆସିଲେ, ବିଦ୍ୟାର୍ଥୀ ପରିଷଦରୁ ଆସିକି ଦିଲ୍ଲୀରେ କାମ କଲେ, ତାପରେ ଧୀରେ ଧୀରେ ସେ ଦିଥର ମାନେ ଏମଏଲଏ ହେଲେ, ତାପରେ ସିଏ ମାନେ ମିନିଷ୍ଟର ହେଲେ ଧୁମାଲଙ୍କ ଗଭର୍ଣ୍ଣମେଣ୍ଟରେ। ତାପରେ ଯେତେବେଳେ ଗଡକରୀ ତାଙ୍କୁ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବନେଇଲେ, ତାପରେ ଆପଣ ଦେଖିବେ ସେମାନେ କେମିତି ଗଡକରୀ ଠାରୁ ଆସିକି ସେମାନେ ମୋଦି ଶାହା ସହିତ ଆସିକି ବହୁତ ଭଲ ଭାବରେ ସେ ମିଶିଗଲେ। 2014ରେ ଆସିକି ସେ ହେଲ୍ଥ ମିନିଷ୍ଟର ହବା, ସେଟା ଦର୍ଶଉଛି ଯେ ସିଏ ଏତେ ଛୋଟକାଟିଆ ଲୋକ ବି ନୁହନ୍ତି, ମାନେ ସିଏ ବି ବହୁତ ମାନେ ବହୁତ ଏକ୍ସପିରିଏନ୍ସ ବହୁତ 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 ତାଙ୍କ ପାଖରେ ଅଛି। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଖରେ ହବ, ଯେମିତି ମୋଦି ଆଉ ଶାହା ମାନେ ଆପଣଙ୍କର କାର୍ଯ୍ୟକର୍ତ୍ତା ମାନଙ୍କ ପାଖରେ ଗ୍ରହଣୀୟ ହେଇଯାଇଛନ୍ତି, ମାନେ ଆଗାମୀ ମାନେ ଗତ 6-7 ବର୍ଷ ଧରିକି ପପୁଲାର ହେଇଛନ୍ତି, ମାନେ ଜନାଦୃତ ହେଇଛନ୍ତି।
ପପୁଲାର ହେଇଛନ୍ତି, ଅଧିକ ଗ୍ରହଣୀୟ ହେଇଛନ୍ତି ଦୁଇ ଜଣ ଯାକ।
ସେଇଟା କେତେ ଦୂର ଜେପି ନଡ୍ଡା ଦେଖନ୍ତୁ, ମାନେ ବିଜେପି କ୍ୟାଡର ବିଷୟରେ ମାନେ ଯୋଉମାନେ ହାର୍ଡକୋର କ୍ୟାଡର ଅଛନ୍ତି, ଯୋଉମାନେ ହାର୍ଡକୋର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ତ ସମସ୍ତେ ଜେପି ନଡ୍ଡାକୁ ଜାଣିଛନ୍ତି। କିନ୍ତୁ ଆପଣ ଯୋଉ ଫ୍ଲୋଟିଂ ଅଛି, ମାନେ ଯୋଉମାନେ ଆସୁଛନ୍ତି, ଆକର୍ଷିତ ହଉଛନ୍ତି ମୋଦି ଆଉ ଶାହାଙ୍କର କ୍ୟାରେକ୍ଟରକୁ ନେଇକି, ସେଇମାନେ କେତେ ଦୂର ଗ୍ରହଣ କରିବେ ଜେପି ନଡ୍ଡାଙ୍କୁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇପାରେ।
ଆଉ ଜେପି ନଡ୍ଡା ବି କେତେ ଦୂର ପ୍ରଭାବିତ କରିବେ ତାଙ୍କୁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ।
ହଁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇପାରେ।
କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକର ନିର୍ବାଚନ ହଉ ବା ନିର୍ବାଚନ ଜିତିବାର ରଣକୌଶଳ ହଉ, ୟାକୁ ଅନ୍ତତଃ ପକ୍ଷେ ପାର କରି ଯାଇପାରନ୍ତି ଜେପି ନଡ୍ଡା।
ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ବିଜେପି ଯେମିତି ତାର କାୟା ବିସ୍ତାର କରିଛି, ମାନେ ଗତ 5-6 ବର୍ଷ ଭିତରେ ମାନେ 4ଟି ରାଜ୍ୟରୁ 21ଟି ରାଜ୍ୟକୁ ଆସିଲା, ଏଇଟା ଗୋଟେ ମାନେ ଭାରି ନର୍ମାଲ ପ୍ରୋସେସ ଯେ ଆପଣ କୋଉଠି ଗୋଟେ ଦୁଇଟା ରାଜ୍ୟ ହାରିଯିବେ। ଆଉ ବିଜେପି ଯୋଉଠି ହାରିଛି, ମାନେ ଝାଡଖଣ୍ଡ, ଆପଣ ଛତିଶଗଡ ଦିଟା ରାଜ୍ୟକୁ ଛାଡିଦେଲା ପରେ ଆପଣ ଦେଖିବେନି ସେମିତି ମାନେ କଂଗ୍ରେସ ଭଳିଆ ବିପର୍ଯ୍ୟୟ ପରିସ୍ଥିତି କିମ୍ବା ଅନ୍ୟ ପାର୍ଟି ଭଳିଆ ବିପର୍ଯ୍ୟୟ ପରିସ୍ଥିତିରେ ସେମାନେ ହାରିଛନ୍ତି। ଆପଣ ଭୋଟିଂ
ଡକ୍ଟର ବେହେରା, ଆମେ ଯେତେବେଳେ ଗୋଟେ ଆଲୋଚନା କରୁଥିଲୁ, ନିରଞ୍ଜନଙ୍କୁ ମଧ୍ୟ ସେଇ କଥା ମୁଁ ପଚାରୁଥିଲି ଯେ ଅନ୍ତତଃ ପକ୍ଷେ ଶାହା ଏବଂ ନଡ୍ଡାଙ୍କୁ ଆମେ ଏଇଥିପାଇଁ ତୁଳନା କରୁଛୁ, ଶାହାଙ୍କର ଆପ୍ରୋଚ ଅଲଗା ଥିଲା, ଶାହା ଅଲଗା ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଥିଲେ, ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏବଂ ବାହାର ଲୋକଙ୍କ ଦ୍ୱାରା। କିନ୍ତୁ ଜେପି ନଡ୍ଡା ଟିକେ ସଫ୍ଟ ଆପ୍ରୋଚର ଲୋକ, ଅନ୍ତତଃ ପକ୍ଷେ ସେ ଟିକେ ସଫ୍ଟ ଲାଇନର ହିସାବରେ ଜଣାଶୁଣା ପାର୍ଟି ଭିତରେ ମଧ୍ୟ। ତେଣୁ ସହଯୋଗୀମାନଙ୍କୁ କେମିତି ନିଆଯାଇପାରିବ, ସହଯୋଗୀଙ୍କୁ ଅଧିକ ସଂଖ୍ୟାରେ ନିଜ ମାନେ ସାଙ୍ଗରେ ରଖାଯାଇପାରିବ, ନିର୍ବାଚନ ରଣନୀତିରେ ସହଯୋଗୀଙ୍କର ଭୂମିକା ମଧ୍ୟ କ'ଣ ରହିବ, ଜେପି ନଡ୍ଡାଙ୍କ କ୍ଷେତ୍ରରେ ହୁଏତ ଏଇଆ ହେଇପାରେ, ଯେହେତୁ ଟିକେ ସେ ସଫ୍ଟ ଆପ୍ରୋଚରେ ବିଶ୍ୱାସ କରନ୍ତି, ଅନ୍ତତଃ ପକ୍ଷେ ସହଯୋଗୀ ଏବଂ ଯେଉଁମାନଙ୍କର ଆବଶ୍ୟକତା ବି ବିଜେପିକୁ ରହିଛି ବିଭିନ୍ନ ବିଲ୍ ପାସ୍ କରିବାରେ, ଲାଇକ୍ ବିଜେଡି ହେଉ ବା ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ନେଇକି ଚାଲିବା ଜେପି ନଡ୍ଡାଙ୍କୁ ଟିକେ ସହଜ ହେଇପାରେ।
ସେଇ କଥା ମାନେ ଯୋଉ ମାନେ ତାକୁ ମାନେ ତାର ପୁନରାବୃତ୍ତି ମୁଁ କରିବାକୁ ଚାହୁଁଛି, ସେଥିରେ ଆମକୁ କହିବାକୁ ପଡିବ କେତେ ସ୍ୱତନ୍ତ୍ରତା ମାନେ ଜେପି ନଡ୍ଡାଙ୍କୁ ମିଳୁଛି, ବୁଝିଲେ କି? ଯଦି ଆପଣ ଦେଖିବେ, ଯଦି ଜେପି ନଡ୍ଡା ଏଇ ସବୁ ଜିନିଷ ଉପରେ ତାଙ୍କର ମତ ବ୍ୟକ୍ତ କରିପାରିବେ ଆଉ ସେ ମାନେ ତା ଉପରେ ମାନେ ଡିସିସନ ନେଇପାରିବେ, ତାହେଲେ ଜେପି ନଡ୍ଡା ଗୋଟେ ଭାରି ଇଣ୍ଡିପେଣ୍ଡେଣ୍ଟ, ଭାରି ଗୋଟେ ପ୍ରଭାବଶାଳୀ ସଭାପତି ଭାବରେ ଆପଣ ଦେଖୁଛନ୍ତି। କିନ୍ତୁ କେତେ ଦୂର ସେମାନେ ସେ ପ୍ରଭାବୀ ହେବେ ଆଉ କେତେ ପର୍ଯ୍ୟନ୍ତ ତାଙ୍କୁ ସ୍ୱତନ୍ତ୍ରତା ମିଳିବ, ସେ ବିଷୟରେ ବି ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ମାନେ ଆପଣଙ୍କର ସହଯୋଗୀ ଦଳ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ରଣନୀତି ପାର୍ଲାମେଣ୍ଟାରୀ କରିବ, ଯୋଉଥିରେ କି ମୋଦି ଏବଂ ଶାହା ଆଉ ସେ ଦି ଜଣ ଅଛନ୍ତି ବହୁତ ପାୱାରଫୁଲ ସେଠି। ତ ସେଇ ସବୁ ଜାଗା, ସେଇ ସବୁ ଦିଗ ପ୍ରତି ମାନେ ଗୋଟେ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଗୋଟେ ମାନେ ପ୍ରଶ୍ନବାଚୀ ରହୁଛି ଟିକେ।
ଜେପି ନଡ୍ଡାଙ୍କୁ ସବୁ କ୍ଷମତା ମିଳିବ କି ନାହିଁ, ଇଏ ହେଉଛି କଥା।
ମିଳିବ କି ନାହିଁ, ଏକ୍ଜାକ୍ଟଲି।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ଜେପିଙ୍କ ହାତରେ ବିଜେପି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜେପି ନଡ୍ଡାଙ୍କ ହାତରେ ବା ଜେପି ନଡ୍ଡାଙ୍କ କାନ୍ଧରେ, ଯାହା ବି ବୁଝାଯାଇପାରେ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହେଉଛନ୍ତି ବର୍ତ୍ତମାନ ଜେପି ନଡ୍ଡା। ଯେଉଁଭଳି ସ୍ଥିତି ଦେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି ଏବଂ ଦ୍ୱିତୀୟ ଥର ପ୍ରଚଣ୍ଡ ବହୁମତ ସହିତ କ୍ଷମତାସୀନ ହେଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି, ଯାହା ଅନ୍ତତଃ ପକ୍ଷେ ଶାହାଙ୍କ ସମୟରୁ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ତାକୁ ବର୍ତ୍ତମାନ ଜେପି ନଡ୍ଡାଙ୍କୁ କାନ୍ଧରେ ନେଇ ଆଗକୁ ଯିବାକୁ ପଡ଼ିବ। ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଭିତରେ ରହିଛି ସିଏ ଏନ୍ଆର୍ସି ଭଳି ବିବାଦୀୟ ପ୍ରସଙ୍ଗ, ଯାହାକୁ ନେଇକି ଅନ୍ତତଃ ପକ୍ଷେ ସମାଲୋଚନା ରହୁଛି ବିରୋଧୀଙ୍କ ତରଫରୁ ବା ସାଧାରଣ ଲୋକ ମଧ୍ୟ କେଉଁଠି କେଉଁଠି ଏ ପ୍ରସଙ୍ଗକୁ ନେଇକି ଏପଟ ସେପଟ ହେଇକି ଅଛନ୍ତି। ଦ୍ୱିତୀୟ ବଡ଼ ସମସ୍ୟାଟି ରହୁଛି ଯେ ଝାଡ଼ଖଣ୍ଡ ନିର୍ବାଚନରେ ହାରିବା, ମହାରାଷ୍ଟ୍ର ନିର୍ବାଚନରେ ନିଜର ସବୁଠୁ ପୁରୁଣା ବନ୍ଧୁ ଶିବସେନାକୁ ହରାଇବା, ଅନ୍ତତଃ ପକ୍ଷେ ଏଇ ଦୁଇଟି ମଧ୍ୟ ବଡ଼ ଗୁରୁତ୍ୱ ରଖେ। ଭାରତୀୟ ଜନତା ପାର୍ଟି ନିଜର ସହଯୋଗୀଙ୍କୁ କିଭଳି ଭାବରେ ସାଙ୍ଗରେ ରଖିପାରିବ ବା ସହଯୋଗୀଙ୍କୁ ନେଇକି ଅନ୍ତତଃ ପକ୍ଷେ ନିଜର ଜୟଯାତ୍ରାକୁ ଆଗକୁ ନେବ। ତେଣୁ ନଡ୍ଡାଙ୍କ ପାଇଁ ଇଏ ଦ୍ୱିତୀୟ ପ୍ରମୁଖ ଚ୍ୟାଲେଞ୍ଜ ହେଇପାରେ। ଏବଂ ତୃତୀୟ ଚ୍ୟାଲେଞ୍ଜଟି ହେଉଛି ଦିଲ୍ଲୀ ଏବଂ ବିହାରର ନିର୍ବାଚନ। ବିହାରର ନିର୍ବାଚନ ଯଦିଓ ଟିକେ ବିଳମ୍ବ ଅଛି, କିନ୍ତୁ ଦିଲ୍ଲୀର ନିର୍ବାଚନ ଏଇ ପାଖରେ ରହିଛି। ତେଣୁ ଦିଲ୍ଲୀ ନିର୍ବାଚନର ଫଳାଫଳ ଏବଂ ବିହାର ନିର୍ବାଚନ ପାଇଁ ପ୍ରସ୍ତୁତି ନଡ୍ଡାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଏସିଡ୍ ଟେଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି ଯେ ଜେପି ନଡ୍ଡାଙ୍କୁ ଯଦିଓ ସଭାପତି ଦଳ କରିଛି, ଗଣତାନ୍ତ୍ରିକ ପ୍ରକ୍ରିୟା ଦେଇକି ସେ ନିର୍ବାଚିତ ହେଇଛନ୍ତି, କିନ୍ତୁ ତାଙ୍କର ଆପ୍ରୋଚ୍ ଏବଂ ଅମିତ ଶାହାଙ୍କର ଆପ୍ରୋଚ୍ ଭିତରେ ଗୋଟେ ବଡ଼ ପ୍ରଭେଦ ବା ବଡ଼ ଫରକ ରହିଛି। ତେଣୁ ଏ ଆଶା ବି ରଖାଯାଇପାରେ ଯେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ, ସେତେବେଳେ ଜେପି ନଡ୍ଡାଙ୍କୁ ସହଯୋଗର ହାତ ବଢ଼େଇବେ ନିଶ୍ଚିତ ଭାବରେ ଅମିତ ଶାହା, ଯିଏକି ବର୍ତ୍ତମାନ ଏ ପଦବୀ ଛାଡ଼ିଛନ୍ତି। ଯେହେତୁ ଦୁଇଟି ପଦବୀରେ ଦଳର ସମ୍ବିଧାନ ଦୃଷ୍ଟିରୁ ସେ ରହିବା ଉଚିତ ହେବ ନାହିଁ, ତେଣୁ ସଭାପତି ପଦବୀଟି ହସ୍ତାନ୍ତର କରିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟା ଦେଇକି ନିର୍ବାଚନ ଶେଷ ହେଇଛି ଏବଂ ଜେପି ନଡ୍ଡା ସଭାପତି ହେଇଛନ୍ତି। ତେଣୁ ଜେପି ନଡ୍ଡାଙ୍କ ପାଇଁ ଦୁଇ ତିନୋଟି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। କିଭଳି ଭାବରେ ସେ ତାକୁ ମ୍ୟାନେଜ୍ କରୁଛନ୍ତି, ସହଯୋଗୀଙ୍କୁ ରଖିପାରୁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି, ତାକୁ ଆମେ ଅପେକ୍ଷା କରିବା।